ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏକ ପିଆଜ ବୋଝେଇ ଟ୍ରକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ସହ ଦୁଇ ଜଣ ଯୁବକକୁ ଅଟକ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଓ ଲମତାପୁଟ ପୁଲିସର ମିଳିତ ପେଟ୍ରୋଲିଂ ଚାଲିଥିବା ସମୟରେ ଲମତାପୁଟ ନିକଟ ସଗର ଛକ ନିକଟରେ ଜଲାପୁଟ ଆଡୁ ଦ୍ରୁତଗତିରେ ଆସୁଥିବା ଏକ ପିଆଜ ବୋଝେଇ ଟ୍ରକକୁ ସନ୍ଦେହରେ ଅଟକ ରଖି ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ସମୟରେ ସେଥିରେ ପିଆଜ ବୋଝେଇ ବସ୍ତା ସହ ବିପୁଳ ପରିମାଣର ଗଞ୍ଜେଇ ଥିବାର ଜଣାପଡ଼ିଥିଲା, ଯାହାକି ଜବତ ହୋଇଥିବା ଗଞ୍ଜେଇଗୁଡ଼ିକ ଜଲାପୁଟ ଅଞ୍ଚଳରୁ କେରଳ ରାଜ୍ୟକୁ ଚାଲାଣ ହେଉଥିବା ପୁଲିସ ନିକଟରୁ ସୂଚନା ମିଳିଛି। ତେଣୁ ଗଞ୍ଜେଇ ସହ ଟ୍ରକକୁ ପୁଲିସ ଜବତ କରିବା ସହ ଦୁଇ ଜଣ ଯୁବକକୁ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି।
କହିଦି।
କୋରାପୁଟ ଜିଲ୍ଲା ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।